ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୁରୀରେ ବିଜେଡି ନେତାଙ୍କୁ ଗୁଳିମାଡ଼। ଯୁବ ବିଜେଡି ନେତା ତଥା ବ୍ୟବସାୟୀ ସୋମନାଥ ସାହୁ ଓରଫ କପଙ୍କୁ ଗୁଳିମାଡ଼ ହୋଇଛି। ରେଡକ୍ରସ ରୋଡ ପାଣି ଗୋଦାମ ନିକଟରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗୁଳିମାଡ଼ ହୋଇଛି କି ଆକ୍ରମଣ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଜି ଅପରାହ୍ନରେ 4 ଜଣ ସୋମନାଥ ଗୋଦାମ ନିକଟକୁ ଆସିଥିଲେ। 2 ଜଣ ଦୁର୍ବୃତ୍ତ ବାହାରେ ଥିବାବେଳେ ଆଉ 2 ଜଣ ଦୁର୍ବୃତ୍ତ ଭିତରକୁ ପଶି ଏଭଳି କାଣ୍ଡ ଭିଆଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କପଙ୍କ ମୁଣ୍ଡରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ତୁରନ୍ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକ ଓ ପରିବାର ଲୋକ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟର ଓଟିରେ ଭର୍ତ୍ତି କରାଇଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖବର ପ୍ରଚାର ହେବା ପରେ ହସ୍ପିଟାଲରେ ଶତାଧିକ ଲୋକେ ଏକତ୍ରିତ ହୋଇଥିଲେ। ଖବର ପାଇ କୁମାରପଡ଼ା ଥାନା ପୋଲିସ ଅତିରିକ୍ତ ଏସ୍ପିଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୋଦାମରେ ବନ୍ଧୁକ ପଡ଼ିଥିବା ସୂଚନା ପାଇ ପୋଲିସ ଛାନଭିନ କରୁଛି। ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଗୁଳିମାଡ଼ ହୋଇଛି କି ନାହିଁ ତାର ତଦନ୍ତ ଚାଲିଛି। ପ୍ରତ୍ୟକ୍ଷଦର୍ଶୀ ଓ ପଡ଼ୋଶୀଙ୍କୁ ପଚରା ଉଚରା ପରେ ସତ ସାମ୍ନାକୁ ଆସିବ। ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତ ବନ୍ଧୁକ ନେଇ ଭୟଭୀତ କରିବା ସହ କାଠ ଫାଳିଆ ଓ ଚେୟାରରେ ଆକ୍ରମଣ କରିଥିବା ଜଣାପଡ଼ିଛି।
ମତେ ଚକରା ପ୍ରଧାନ ଭାଇ, ବାବୁ ପ୍ରଧାନ ଆଉ ଗୋଟେ ଗେଡ଼ାଇ ପିଲାଟେ ଯାହାକୁ ମୁଁ ଚିହ୍ନିନି, ଆଉ 2 ଜଣ ପିଲା ବାହାରେ ଠିଆ ହେଇଥିଲେ। ମୋ ଗୋଦାମ ଭିତରେ ବସି ମୋତେ ଫାଇରିଂ କରିଛନ୍ତି।
କାରଣଟା କ'ଣ?
କୁସୁମେଣ୍ଟରେ ମୋ ଗୋଦାମରେ ମୁଁ ବସି ହିସାବ ପତ୍ର କରୁଥିଲି। ମୋର ସିସି କ୍ୟାମେରା ଅଛି। ଆଉ ମୋର ଯଦି ଯାହା ଭୁଲ ହବ, ଏଥିରେ ଗିଲ୍ଟି କାଳୁ ଘର ବଂଶ ଆଉ ଚକରା ପ୍ରଧାନ ଘର ବଂଶ ଦାୟୀ ହେବେ।
ସାହସ ଦେଲେ ତାଙ୍କ ସାହସ।
ନାଇଁ, କିଛି ଅସୁବିଧା ହବନି। ନାଇଁ, କିଛି ହବନି, କିଛି ହେଇନି। ଏସେନ୍ସ ଅଛି, କିଛି ହେଇନି।
ପୁରୀରୁ ମନ୍ଦରଧରଙ୍କ ରିପୋର୍ଟ, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍।